ସଚିବ ଭିକେ ପାଣ୍ଡିଆନ ତିନିଦିନିଆ ଗଞ୍ଜାମ ଗସ୍ତର ଆଜି ହେଉଛି ଶେଷ ଦିନ। ପ୍ରଥମେ ବ୍ରହ୍ମପୁର ଆମ୍ବପୁଆରେ ପହଞ୍ଚନ୍ତି 5ଟି ସଚିବ। ବିବେକ ବିହାରଠାରେ ଥିବା ସଭାସ୍ଥଳରେ ସହରବାସୀଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସହରର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ଏ ଅବସରରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଟାଟା ଏସ୍ଇଜେଡ୍ ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା କରିବ ଏସ୍ସିଏମ୍ଇ ଏବଂ 20,000 କୋଟି ଟଙ୍କା ବିନିଯୋଗ କରିବ ଏହି କମ୍ପାନୀ। ସିଧାସଳଖ ଭାବରେ 4000 ଲୋକେ ନିଯୁକ୍ତି ପାଇପାରିବେ। ଏଭଳି ଆଉ ଏକ କମ୍ପାନୀ ମଧ୍ୟ ଗଞ୍ଜାମରେ ହେବ। 14,000 ଟଙ୍କା ବିନିଯୋଗ କରିବା ସହିତ ସିଧାସଳଖ ଭାବରେ 3000 ଲୋକେ ନିଯୁକ୍ତି ପାଇପାରିବେ। ଏଭଳି 5ରୁ ଅଧିକ କମ୍ପାନୀ ନିଜର କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏ ସମସ୍ତ କମ୍ପାନୀ ଜିଲ୍ଲାକୁ ଆସିବା ପରେ 40,000 କୋଟି ଟଙ୍କା ବିନିଯୋଗ କରିବା ସହ 10,000 ଲୋକ ନିଯୁକ୍ତି ପାଇପାରିବେ।
ଆକ୍ମି ଗୋଟେ ବହୁତ ବଡ଼ା କମ୍ପାନୀ ଅଛି। ସେ ଏଠି ଟାଟା ଏସଇଜେଡ୍ ଭିତରେ ଗୋଟେ ବହୁତ ବଡ଼ା କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ, 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ ଏବଂ 4000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4000 ଲୋକ ପାଇବେ। ଏ ଛଡ଼ା ଆବଡ଼ା ବୋଲିକି ଆଉ ଗୋଟେ କମ୍ପାନୀ, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3000 ଲୋକ ଉପକୃତ ପାଇବେ। ଏମିତି ପାଞ୍ଚ ଛଅଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 40,000 କୋଟି ଟଙ୍କା ଏବଂ ପାଖାପାଖି 10,000 ଲୋକ ସେଇଥିରେ ନିଯୁକ୍ତି ପାଇବେ।